ଚନ୍ଦନବନ ମା ତାରିଣୀ ପୀଠରେ ପଣା ସଂକ୍ରାନ୍ତି ପୂଜା ଅନୁଷ୍ଠିତ। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଚନ୍ଦନ ବନ ମା ତାରିଣୀ ପୀଠ ଅବସ୍ଥିତ। ଦୀର୍ଘ ପ୍ରାୟ 23 ବର୍ଷ ହେଲାଣି ମା ତାରିଣୀଙ୍କ ପୂଜା ମା ପାଇ ଆସୁଛନ୍ତି। ମା ଏଠି ସ୍ୱପ୍ନାଦେଶରୁ ଆବିର୍ଭୂତ ବୋଲି ଜନସାଧାରଣମାନେ ମତ ରଖନ୍ତି, ଯାହାଦ୍ୱାରା ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହୁଏ ବୋଲି ଭକ୍ତମାନେ ମତ ରଖନ୍ତି। ସବୁଦିନ ଭିଡ଼ ଲାଗିଥାଏ, କିନ୍ତୁ ମହାମାରୀ କରୋନା ପାଇଁ ଏବେ ଭକ୍ତ ସମାବେଶ କମିଯାଉଛି। ଘଟଗାଁ ମା ତାରିଣୀ ପୀଠଙ୍କ ନିର୍ଦ୍ଦେଶ ଅନୁଯାୟୀ ଚନ୍ଦନବନ ପୀଠରେ ମାଙ୍କର ପୂଜା ହୋଇଥାଏ। ଏବର୍ଷ ପଣା ସଂକ୍ରାନ୍ତି ପୂଜା ଚାଲିଛି, କିନ୍ତୁ ମାଙ୍କର ଭକ୍ତ ବିନା ପୂଜା ଯଥାବିଧି ଚାଲିଛି। ମାଙ୍କ ଭକ୍ତ ଚାହୁଁଛନ୍ତି ମାଙ୍କୁ ସେବା କରିବୁ, ମାଙ୍କ ପାଦରେ ମଥା ନଇ ମାଙ୍କ ପାଖରେ ଗୁହାରି କରିବୁ, ଆମ ଧରାପୃଷ୍ଠରୁ ମହାମାରୀ କରୋନା ଦୂରେଇ ଯାଇ ଆମ ସଂସାରକୁ ଶାନ୍ତି ମିଳୁ। କିନ୍ତୁ ଅଭଗା ମଣିଷ ବଞ୍ଚିତ ହେଉଛି ବୋଲି ଦୁଃଖରେ ଭାଙ୍ଗି ପଡ଼ୁଛି। 4 ଦିନ ଧରି ପୂଜା ଯଥାବିଧିରେ ସୋମବାର କଳସ ଯାତ୍ରା ଓ ଅଧିବାସ ପୂଜା, ମଙ୍ଗଳବାର ଦିନ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ଓ ହୋମ ଆଦି କର୍ମ, ବୁଧବାର ଦିନ ଷୋଡ଼ଶ ଉପଚାର ପୂଜା, ସଂକ୍ରାନ୍ତିରେ ବିହିତ ପୂଜା ଓ ପୂର୍ଣ୍ଣାହୁତି, ଗୁରୁବାର ବିସର୍ଜନ ପୂଜା ଅନୁଷ୍ଠିତ ହେବ।
ସମସ୍ୟା ଯେ ସବୁ ଭକ୍ତମାନେ ତ ପୂଜା କରିବା ପାଇଁ ଆସିବା କଥା, ସେଥିରେ ବି କ'ଣ ପାଇଁ ବାଧା ହେଇଛି?
ସେଥିରେ କହିଲେ ଦେଖନ୍ତୁ ଆଜ୍ଞା, କରୋନା ଭୟରେ ଲୋକମାନେ, ଭକ୍ତମାନେ ଟିକେ ଆସୁନାହାନ୍ତି ପୂଜା ପାଠ କରିବା ପାଇଁ।
ଆସିବାରେ?
ଏଣୁ ନେଇକି ମନ୍ଦିର ଫାଙ୍କା ଫାଙ୍କା ସବୁବେଳେ ପଡ଼ୁଛି, ଲୋକ କେହି ନାହିଁ ଆଉ।
ଏଇ ଯେଉଁ ମା ତାରିଣୀଙ୍କର ଚନ୍ଦନବନ ମା ତାରିଣୀ ପୀଠରେ ପୂର୍ବରୁ ତ ବହୁତ ଭକ୍ତଙ୍କର ସମାବେଶ ହେଉଥିଲା।
ଏ ବର୍ଷ ଭକ୍ତଙ୍କର ଦର୍ଶନ ବହୁତ କମ୍, ଜମା ଆସୁନାହାନ୍ତି କହିଲେ ଚଳିବ। କାରଣ କରୋନାକୁ ଭୟ କରି ସମସ୍ତେ ଆମର ଯେଉଁ ଏଠି ବି ଅଛନ୍ତି ସହଯୋଗୀମାନେ, ଆମର ଦେହୁରୀମାନେ, ସେମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାସ୍କ ପିନ୍ଧିକିରି କର୍ମଟି ସମ୍ପାଦନ କରୁଛନ୍ତି। ଏ ବର୍ଷ କେବଳ ବ୍ରାହ୍ମଣ ଆଉ ଦେହୁରୀଙ୍କ ଦ୍ୱାରା ହିଁ କାର୍ଯ୍ୟ ସମ୍ପାଦନ ହେଉଛି। ଆମର ଏଠି ଭକ୍ତଙ୍କର ନାହିଁ ଦର୍ଶନ। ମୁଁ ଜଗନ୍ନାଥପୁର ତାରିଣୀ ମନ୍ଦିର ଚନ୍ଦନବନ ତାରିଣୀ ଦେବୀଙ୍କର ପୂଜକ।
ଆପଣ କେତେ ଦିନ ଧରିକି ଏଠି ପୂଜା କଲେଣି?
ମୋ ନାଁ ଗୋଲକ ବିହାରୀ ପଣ୍ଡା। ଆମେ ଆଜି ତ ଦ୍ୱିତୀୟ ଦିବସ, ମାଙ୍କର ନବରାତ୍ରର ଆଜି ଦ୍ୱିତୀୟ ଦିବସ ପୂଜା ଚାଲିଛି। ସକାଳୁ ଉଠି ଆମେ ମାଙ୍କର ମହାସ୍ନାନ, ଷୋଡ଼ଶୋପଚାର ପୂଜା ଆଉ ପାର୍ଶ୍ୱ ଦେବାଦେବୀ ପୂଜା କରି ଯଥାଶକ୍ତି ହୋମ ଫୋମ କରୁଛୁ।
ଆଚ୍ଛା, ଆଉ କେତେ ଦିନ ଧରିକି ପୂଜା ଆରମ୍ଭ ହେବ?
ଏ ପୂଜା ଆଉ 2 ଦିନ ଧରି ଚାଲିବ। ଆମର ନବଦିନାତ୍ମକର ଆଜି ତୃତୀୟ ଦିବସ। ପଣା ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପରେ ସଂକ୍ରାନ୍ତିର ବିହିତ ପୂଜା ହେବ ଏବଂ ପଣା ଭୋଗ ଲାଗିବ ମାଙ୍କୁ।
ଝୁମ୍ପୁରାରୁ ବାବୁଲାଲ ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।